ଶେଷରେ ବଳଙ୍ଗା ପୀଡ଼ିତାଙ୍କୁ ଦିଆଗଲା କବର। ସମୂହ ନମାଜ ପାଠ ପରେ ବୟାବର ଗାଁରେ ପହଞ୍ଚି ସମ୍ପର୍କୀୟଙ୍କୁ ଭେଟିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଓ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ। ଗାଁରେ ହୋଇଥିଲା ସମୂହ ନମାଜ ପାଠ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ନମାଜ ପାଠରେ ସାମିଲ ହୋଇଥିଲେ। ନମାଜର କିଛି ସମୟ ପରେ ଶେଷକୃତ୍ୟ କରାଯାଇଛି। ଗାଁରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମୁସଲିମ ପ୍ରଥା ଅନୁଯାୟୀ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି।
କବର ଦିଆ କ'ଣ, ଆମର ତ କାଲିଠୁ ଆସିଲା ପରେ ଗାଧୁଆ ପାଧୁଆ କରି ରଖିଥିଲୁ। ଆମର ପୁରାଣ ପାଠ ପଢ଼ାପଢ଼ି ହେଲା। ଆଉ ସକାଳେ 9ଟାରେ ଆମର ଏଠି ଗାଁ ବାଲା ଯେଉଁ ଫିକ୍ସ କରିଥିଲେ ଦେବା ପାଇଁ, ମାଟି ଦେବା ପାଇଁ, ସବୁ ଗାଁ ବାଲା ଏକାଠି ହେଇକି ଆମେ ଯେଉଁ ନମାଜଟା ପଢ଼ିଲୁ, ଜନାଜା ପଢ଼ିଲୁ, ତାପରେ ମାଟି କବର ଦେଇକି ଘରକୁ ଯିଏ ଯାହାର ଯାଉଛନ୍ତି।
ମୃତ୍ୟୁକୁ ନେଇ କ'ଣ ମନରେ କିଛି ଅଫସୋସ ରହିଲା?
ଆଜ୍ଞା, ଆମେ ହେଉଛୁ ଏଠାର ବନ୍ଧୁ, ଆଉ ଆମେ ଏ ଗାଁ ବାଲା ନୁହଁ।
ଝିଅଟା ମରିଗଲା।
ଆମେ ତ ଆଶା ରଖିଥିଲୁ ଯେ କି 10-15 ଦିନ ହେଇଗଲାଣି ବଞ୍ଚିକି ଅଛି ମାନେ ବଞ୍ଚିକି ହିଁ ଆସିବ, ଆଉ ସିଏ ଆସିପାରିଲାନି। ଭଗବାନ ହାତରେ କଥା।
ଗତକାଲି ରାତିରେ ଦିଲ୍ଲୀରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧା ପୀଡ଼ିତାଙ୍କ ଗାଁ ବୟାବରକୁ ମୃତଦେହ ନିଆଯାଇଥିଲା। ସ୍ୱତନ୍ତ୍ର କାରକେଡ୍ ଜରିଆରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଭୁବନେଶ୍ୱରରୁ ବଳଙ୍ଗା ନିଆଯାଇଥିଲା। ବିମାନ ବନ୍ଦରରେ ପହଞ୍ଚିବା ପରେ ବିଭିନ୍ନ ରାଜନୈତିକ ଦଳର ନେତା ପୀଡ଼ିତାଙ୍କୁ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ମଧ୍ୟ ପହଞ୍ଚି ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଇଥିଲେ।
ରାଜ୍ୟ ସରକାର ଏ ଝିଅର ଟ୍ରିଟମେଣ୍ଟ ପାଇଁ ଯେତେ ଅଧିକ ଷ୍ଟେପ୍ ନେଇପାରିବ ତ୍ୱରିତ ବେଗରେ ଆମେ ନେଇଥିଲୁ। ଆମେ ସମସ୍ତେ ଦୁଃଖ ପ୍ରକାଶ କରିସାରିଛୁ କି ଏତେ ଚିକିତ୍ସା ସତ୍ତ୍ୱେ ବି ଆମେ ଝିଅକୁ ବଞ୍ଚେଇ ପାରିଲୁନୁ। ରାଜ୍ୟ ସରକାର ପରିବାର ସହିତ ପୁରା ଅଛନ୍ତି ଯେତେବେଳେ, କାରଣ ଗୋଟେ ଗରିବ ପରିବାରର ଝିଅ, ବାପା ତାର ଗ୍ୟାରେଜ କରିଛି, ଏତେ ଦିନ ଧରି ବାହାରେ ଥିଲେ। ସମୟରେ ଯାହା ଦରକାର ପଡ଼ିବ ପରିବାରକୁ, ରାଜ୍ୟ ସରକାର ସବୁ କରିବା ପାଇଁ ପ୍ରସ୍ତୁତ ଅଛି।
ତେବେ ପୀଡ଼ିତାଙ୍କ ବୟାନ ଆଧାରରେ ପରିବାର ଲୋକ ଥାନାରେ ଏତଲା ଦେଇଥିଲେ। ତିନି ଦୁର୍ବୃତ୍ତ ଝିଅର ମୁହଁରେ ରୁମାଲ ବାନ୍ଧି ଅଚେତ କରି କିରୋସିନି ଢାଳି ନିଆଁ ଲଗାଇ ମାରିଦେବାକୁ ଉଦ୍ୟମ କରିଥିଲେ ବୋଲି ଅଭିଯୋଗରେ ଦର୍ଶାଯାଇଛି। ପୋଲିସ ଡିଜି ନିଜେ ଯାଇ ପରିବାର ଲୋକଙ୍କ ସମେତ ଅନ୍ୟମାନଙ୍କୁ ପଚରାଉଚରା କରିଥିଲେ। ଭୁବନେଶ୍ୱର ଏମ୍ସରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଥିଲା। ଏହାପରେ ଦିଲ୍ଲୀ ଏମ୍ସରେ ତଦନ୍ତକାରୀ ପୋଲିସ ଅଧିକାରୀ ବୟାନ ରେକର୍ଡ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ କୌଣସି ଅଭିଯୁକ୍ତକୁ ଧରିବାରେ ବିଫଳ ହୋଇଛି। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।